ଗାଇବା ଧୁକିଣିଆ ଢାଞ୍ଚା। ଆମ ଗାଇବା ଟିକେ କଟକ ପୁରୀର ମିଶାମିଶି ଭାବଧାରା ହେଲେ ଆମର ଟିକେ ସ୍ୱତନ୍ତ୍ରତା ରହେ। ମୁଁ ତାଙ୍କରି ଅତୀତ ଗୀତର ଗୋଟେ ରୋମନ୍ଥନ କରୁଛି ଆପଣମାନେ ଆଗରେ।
କଣ?
ପୁରୁଣା ରାଗ କେମିତି ଥିଲା, ପୁରୁଣା ପାଲା କେମିତି ଥିଲା, କାହିଁକି ପ୍ରହ୍ଲାଦ ସାହୁକୁ ହୁଏତ ଶିଶୁପାଳ ଗଡ଼ରେ ଆବାଳ ବୃଦ୍ଧ ବନିତା ମନେ ରଖିଛନ୍ତି ବୋଲି ବକ୍ତା ମହୋଦୟ।
ଆଚ୍ଛା ଆଚ୍ଛା।
ଗୋଟେ ଅତୀତ ଗୀତ ମୁଁ ଆପଣଙ୍କୁ ଶୁଣଉଛି। କହିଲେ ହରିଣ ଆଖିରେ, ହରିଣ ଆଖିରେ, କ୍ଷୀରକୁ କ୍ଷୀରେ, କ୍ଷୀରକୁ କ୍ଷୀରେ, ଆରେ କ୍ଷୀରକୁ କ୍ଷୀରେ, ଅଖିଳ ମୋହିନୀ ତୁମ। ପାଲା ଗାୟକ ଆମେ ସମ୍ବର୍ଦ୍ଧିତ, ଆମେ ସମ୍ବର୍ଦ୍ଧିତ ହେଇଛୁ। ତମେ ବି ମଜା ମାରିନେଲ, ତମେ ବି ସମ୍ବର୍ଦ୍ଧିତ ହେଇଛ। କଣ ଟିକେ ଗୁଣ ଅଛି କି ନ ଟିକେ ଦେଖିବା।
ଦେଖିବା ଦେଖିବା।
କହିଲେ ଶଙ୍କର ରିପୁଆ କୌଣସି ପାଲା ଗାୟକ
ନନା, କାହିଁକି ଏତେ କଷ୍ଟ ଦେଲ ଆମକୁ ଆଜି? ଦେଖ କି ପରିସ୍ଥିତି କରୁଛନ୍ତି ଦେଖ।
ଛାଡ଼ି ପାଲା ନାହିଁ।
ଆଚ୍ଛା।
ଯଦି କେହି ପାଲା ଗାୟକ ସୁଯଶ ଅର୍ଜିଥାଏ, ତାଙ୍କ ସଙ୍ଗୀତ। ଯଦି କେହି ପାଲା ଗାୟକ ଖ୍ୟାତି ଅର୍ଜନ କରିଥାଏ, ସଙ୍ଗୀତ।
କାହା ପାଇଁ?
ଯଦି ଦିବଙ୍ଗତ ପ୍ରହ୍ଲାଦ ସାହୁ ପାଲା ଗାୟକ ସମ୍ରାଟ ପଦବାଚ ହେଇଥାନ୍ତି, ତାଙ୍କର ଯୋଉ ଦକ୍ଷ ସଙ୍ଗୀତ, ଯୋଉ ଦାଢ଼ିଆ ବାୟକ, ସେ ବାୟକ ଆଜି ଆଉ ନାହିଁ। ତାଙ୍କର ଯୋଉ ହାସ୍ୟରସ ପ୍ରଦାତା ପ୍ରଧାନ, ସିଏ ବି ଆଉ ନାହିଁ।
ସେ ବି ନାହିଁ।
ସେ ଭଳିଆ ସଙ୍ଗୀତ ଆଉ ନାହାନ୍ତି, ସେ ଭଳିଆ ବାୟକ ନାହିଁ। ହେ ଗୁଣଗ୍ରାହୀ, କିନ୍ତୁ ଯଦି ମୋ ପାଲା ଜଗତରେ କିଛି ନା କିଛି ଯଶ ଅର୍ଜନ କରିଥାଏ, ସେମାନେ ପୁରୁଣା ସଙ୍ଗୀତ ଆଜି ଯୋଉ ଦିଟା ଟୋକା ଅଛନ୍ତି, ଦି ତିନିଟା ଅଛନ୍ତି, ପରେ ତମେ ମାଲଖାନା ନେଇଯିବ।
ଏ ଅଙ୍ଗୁର ଖାଉଛନ୍ତି 5 କିଲୋ।
କହିଲେ ଶଙ୍କର ରିପୁଆରତେ ଅଙ୍କରେ ବସାଇ ରୁହ ମୁଖକୁ କହିଲେ ଶଙ୍କର ରିପୁଆରତେ ଅଙ୍କରେ ବସାଇ ତୋତେ ରୁହ ମୁଖକୁ କରିବାକୁ ଆଲିଙ୍ଗନ। ସାହୁ ଢାଞ୍ଚା, ପ୍ରହ୍ଲାଦ ସାହୁ ଢାଞ୍ଚା ଗାୟକ ସମ୍ରାଟ ପ୍ରହ୍ଲାଦ। କି ନ କଲା ବିଧି ମତେ ଦି ହାତୁ ଝାଡ଼ିଲା ଭଳିଆ ଗାୟକ ଆଉ ନାହିଁ। କି ନ କଲା ବିଧି ମତେ ଏହା ଦେଖି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।